ଟିବି ମେଡ଼ିସିନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମା, ହେଲେ ମିଳୁନି ମେଡ଼ିସିନ୍। ଗଜପତି ଜିଲ୍ଲା ଡେଙ୍ଗେସଖାଲ ପଞ୍ଚାୟତ ଦୁର୍ଗାପେଟା ଗାଁର ତୁଙ୍କି କନ୍ଧଙ୍କ 7 ବର୍ଷର ପୁଅ ଏବିଓ କନ୍ଧ ଗତ 3 ମାସ ପୂର୍ବରୁ ଟିବି ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଲୋକେ ଶିଶୁକୁ ନେଇ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାରେ ଗୋଟିଏ ସପ୍ତାହ ଶିଶୁ ବିଭାଗରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତାପରେ ମୋହନା ମେଡିକାଲରେ ଯାଇ ସେଠାରୁ ଟିବି ମେଡ଼ିସିନ୍ ନେବାକୁ କହିଲେ ଡାକ୍ତର। ପରିବାର ଲୋକେ ମୋହନା ମେଡିକାଲକୁ ଯାଇ ଟିବି ମେଡ଼ିସିନ୍ ମାଗିଥିଲେ। ହେଲେ ମେଡିକାଲରେ ସାନ ପିଲାଙ୍କ ପାଇଁ ଟିବି ମେଡ଼ିସିନ୍ ନାହିଁ ବୋଲି କେବଳ ବଡ଼ ଲୋକଙ୍କ ପାଇଁ ମେଡ଼ିସିନ୍ ଥିବା କହି ଫେରାଇ ଦେଇଥିଲେ। ତାପରେ ପରିବାର ଲୋକେ ମେଡ଼ିସିନ୍ ପାଇଁ ଚନ୍ଦ୍ରଗିରି ମେଡିକାଲ ଯାଇଥିଲେ। ହେଲେ ସେଠାରେ ମଧ୍ୟ ମେଡ଼ିସିନ୍ ନଥିବା ଡାକ୍ତର କହିଥିଲେ। ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଇଥିଲେ, ସେଠାରେ ମଧ୍ୟ ନଥିବା କହି ଫେରାଇ ଦେଇଥିଲେ। ଯାହାଫଳରେ 2 ମାସ ବିତି ଯାଇଥିଲେ ମଧ୍ୟ ମା 7 ବର୍ଷର ପୁଅର ମେଡ଼ିସିନ୍ ପାଇଁ ବିଭିନ୍ନ ସ୍ଥାନ ବୁଲି ବୁଲି ନୟାନ୍ତ ହେଲା ପରେ ବି ମେଡ଼ିସିନ୍ ମିଳୁନାହିଁ।
ଆଚ୍ଛା, ତମ ନାଁ କ'ଣ?
ମାତିଲଦା।
କ'ଣ?
ମାତିଲଦା।
କେଉଁ ଗାଁ?
ଦୁର୍ଗାପାଟା।
ଆଚ୍ଛା, ଆଜି ଆସିଛ ତମର ଛୁଆକୁ ନେଇକି, କ'ଣ କହୁଛନ୍ତି?
ଆଜି ସେ ଗ୍ଲାଣ୍ଡ ଟିବିର ଔଷଧ ପାଇବା ପାଇଁ ଆସିଛୁ ଯେ ନାଇଁ, ଏଠି ଔଷଧ ନାହିଁ, ଆମେ କ'ଣ କରିବୁ ମା, ଔଷଧ ଥିଲେ ଦେଇଥାନ୍ତୁ ମା କହୁଛନ୍ତି।
କୁଆଡ଼େ କୁଆଡ଼େ ଯାଇଥିଲେ ଆଗରୁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଲାଣି?
ଆଗରୁ ସିଆଡ଼େ ବ୍ରହ୍ମପୁର ନେଇଥିଲୁ ଚିକିତ୍ସା କମ୍ପ୍ୟୁଟର କରିବା ପାଇଁ, ସିଆଡ଼େ 10-15 ହଜାର ଟଙ୍କା ଖର୍ଚ୍ଚ ହେଲା। ଏଠି ସେଠି ସେ ମେଡ଼ିକାଲ ଏ ମେଡ଼ିକାଲ ସବୁ ଚେକ୍ କଲା ବେଳକୁ ଟିବି ବାହାରିଲା। ଟିବି ବାହାରିବାରୁ ମୋହନା ଲେଖିଦେଲା। ମୋହନାରେ ଶୁଣିଲେ ନାଇଁ କହୁଛନ୍ତି, ଟିବି ଔଷଧ ନାହିଁ ଛୋଟ ପିଲାଙ୍କୁ। ଆଉ ଚନ୍ଦ୍ରଗିରି ଗଲୁ, ଚନ୍ଦ୍ରଗିରି ମଧ୍ୟ ନାହିଁ, ଛୋଟ ପିଲାଙ୍କର ଆସିନି ସେମିତି କହୁଛନ୍ତି।
ତ କ'ଣ ଚାହୁଁଛ?
ମୁଁ ସୁସ୍ଥ କରିବା ପାଇଁ ଚାହୁଁଛି ଯେ ଆଉ ଔଷଧ ପାଉନି।
କି
ବାନ୍ଧୁ ଏଠି।
ହଁ, ଆଚ୍ଛା, ତମ ନାଁ କ'ଣ?
ମିନତି ମଣି ସାର୍।
କେଉଁ ଗାଁ?
ଲୁକାମା ସାର୍।
କ'ଣ ଅଛନ୍ତି?
ମୁଁ ଆଶା ଅଛି।
ଆଚ୍ଛା, ମେଡ଼ିକାଲ ଆସିଛନ୍ତି ଆଜି, କ'ଣ ପାଇଁ ଆସିଛନ୍ତି?
7 ବର୍ଷ ପିଲାର ତାର ଗ୍ଲାଣ୍ଡ ଟିବି ବାହାରିଛି ସାର୍, ସେଥିପାଇଁ ଔଷଧ ପାଇଁ ଆସିଛି। ଔଷଧ ମିଳୁନି, ଛୋଟ ପିଲାର ଔଷଧ ନାହିଁ କହୁଛନ୍ତି।
ତ କୋଉଠି କୋଉଠି ଗଲନି, କେମିତି କ'ଣ ହେଲା?
ଆମେ ଫାଷ୍ଟ ମୋହନାକୁ ଆସିଥିଲୁ ସାର୍। ମୋହନା ଔଷଧ ଛୋଟ ପିଲାର ନାହିଁ କହିବାରୁ ଆମେ ଚନ୍ଦ୍ରଗିରି ଗଲୁ। ଚନ୍ଦ୍ରଗିରି ମଧ୍ୟ ଔଷଧ ନାହିଁ କହିବାରୁ ଆମେ ବ୍ରହ୍ମପୁର ତାର ବାପା ଯାଇଥିଲେ। ସେ ସେଠି ମଧ୍ୟ ଔଷଧ ଏଠି ନାହିଁ ଛୋଟ ପିଲାର କହିବାରୁ ଆମେ ଆଉଥରେ ଆସିଲୁ ଘରକୁ। ଘରକୁ ଆସିଲା ପରେ ଏବେ ଆରୁ ବର୍ତ୍ତମାନ ଆସିଛୁ, ଏବେ ବି ଔଷଧ ଛୋଟ ପିଲାର ନାହିଁ କହୁଛନ୍ତି। ମୁଁ ଚାହୁଁଛି ଏବେ କ'ଣ ମେଡ଼ିସିନ ପାଇଥିଲେ କି ପିଲାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଚାହୁଁଛି ମୁଁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।